ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ଡେଡ୍ ବଡି ବର୍ତ୍ତମାନ ଟ୍ରାକ୍ରୁ ଇଏ ବଗି ଭିତରୁ ବାହାର କରାଯାଉଛି ଉଦିତ। ଏବଂ ଇଏ ଅପରେସନ, ରେସ୍କ୍ୟୁ ଅପରେସନ 8 ଘଣ୍ଟା ଅତିକ୍ରମ କରିସାରିଛି ଏବଂ ଆମେ ଯଦି କହିବା ଇଏ ଅପରେସନ ହୁଏତ ଆହୁରି କିଛି ସମୟ ଜାରି ରହିବ, ଆହୁରି କେଇ ଘଣ୍ଟା ଲାଗିବ, ହୁଏତ ଇଏ ଆସନ୍ତାକାଲି ଦିନ ପର୍ଯ୍ୟନ୍ତ ଲାଗିଯାଇପାରେ ଉଦିତ। କିନ୍ତୁ ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି କୁହାଯାଇପାରିବନି ଯେପର୍ଯ୍ୟନ୍ତ ରେଲୱେ ଟ୍ରାକ୍ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସେ ଭିତରୁ ହୁଏତ ସେମାନେ ଆଉ କିଛି ଠାବ କରିଛନ୍ତି କୌଣସି ବ୍ୟକ୍ତି ବିଶେଷଙ୍କର। ଏବଂ ଇଏ ଦେଖିପାରୁଥିବେ ସେମାନେ ଏକ ଦଉଡ଼ି ଜରିଆରେ ସେମାନେ ଚେଷ୍ଟା କରୁଛନ୍ତି ଭିତରେ ଥିବା ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ। ଏବଂ ଆପଣ ଦେଖିପାରୁଥିବେ ଇଏ ଚିତ୍ର ଉଦିତ, ଦେଖିପାରୁଥିବେ ସେମାନେ ରସି ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିବା ପାଇଁ ଚେଷ୍ଟା କରିଛନ୍ତି, ଭିତରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଚାଲିଛି। 8.5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଇଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଉଦିତ।
ନିହାତି କପିଳେନ୍ଦ୍ର, ଇଏ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଅନେକ ସମସ୍ୟା, ଅନେକ ଚ୍ୟାଲେଞ୍ଜ ଏଇଥିପାଇଁ ଆସୁଛି କି ଚିତ୍ରରୁ ଦେଖି ହେଉଛି କି ମାଲଗାଡ଼ି ଉପରେ ଇଏ ଯାତ୍ରୀବାହୀ ବଗିଟି ବା ଯେଉଁ ଏକ୍ସପ୍ରେସର ବଗିଟି କିଭଳି ଭାବରେ ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଛି, ତେଣୁ ସେ ଉପରୁ କିଭଳି ଭାବରେ ଉଦ୍ଧାର କରାଯାଇ ଅଣାଯାଇପାରିବ ଏବଂ ପ୍ରାଥମିକତା ଭିତ୍ତିରେ ଯେଉଁମାନେ ଆହତ ଥିଲେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ପାଖାପାଖି 800ରୁ ଅଧିକ ଏଭଳି ଆହତଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଏବେ ବି ବଢ଼ିବାରେ ଲାଗିଛି। 207 ମୃତ୍ୟୁ ହୋଇଥିବା ନେଇ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ଅନେକ ମୃତଦେହ ମଧ୍ୟ ବାହାରୁଛି। ଆହୁରି ଅନେକ ମୃତଦେହ ବଗି ଓଲଟିଥିବା ବା ବଗି ତଳେ ଚାପି ରହିଯାଇଥିବାର ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ଏ ଟ୍ରେନ୍ ଟ୍ରାଜେଡିରେ ରେସ୍କ୍ୟୁ ଜାରି ରହିଛି। ଆଂଶିକ ଭାବରେ ଯେଉଁ କ୍ରେନ୍ ଗୁଡ଼ିକ ଅଛି ସେଇ ସାହାଯ୍ୟରେ ଉଠାଯାଉଛି, ଗ୍ୟାସ୍ କଟରେ କଟାଯାଉଛି ଏବଂ ଯେଉଁ ମୃତଦେହ ଗୁଡ଼ିକ ବର୍ତ୍ତମାନ ରହିଛି ସେ ମୃତଦେହ ଗୁଡ଼ିକୁ କିଭଳି ଭାବରେ କଢ଼ାଯାଇପାରିବ ବା ଉଦ୍ଧାର କରାଯାଇପାରିବ ସେଥିପାଇଁ ଚେଷ୍ଟା ଜାରି ରହିଛି। ସେନା କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଇଏ ଭୟଙ୍କର ଛାତିଥରା ଘଟଣା ବାହାନଗାରେ ସନ୍ଧ୍ୟା 7ଟା ସମୟ, 7ଟାରୁ 7:30 ସମୟରେ ଘଟିଥିଲା। ପରବର୍ତ୍ତୀ ସମୟରେ ଏ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆହୁରି ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ସକାଳ 9ଟା 10ଟା ପର୍ଯ୍ୟନ୍ତ ଇଏ ଉଦ୍ଧାର କାର୍ଯ୍ୟ ଚାଲିବ ବୋଲି ଆମର ପ୍ରତିନିଧି ଯାହା ସୂଚନା ଦେଉଥିଲେ। କିନ୍ତୁ ବାହାନଗାରେ ଇଏ ବଡ଼ ଟ୍ରେନ୍ ଟ୍ରାଜେଡି, ସବୁଠୁ ବଡ଼, ଇତିହାସରେ ରାଜ୍ୟର ସବୁଠାରୁ ବଡ଼ ଦୁର୍ଘଟଣା ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, କାରଣ 200ରୁ ଅଧିକ ମୃତ୍ୟୁ ହେଲାଣି, 200ରୁ ଅଧିକ ଯାତ୍ରୀ ମୃତ୍ୟୁବରଣ କଲେଣି ଇଏ ଟ୍ରେନ୍ ଦୁର୍ଘଟଣାରେ। ତିନୋଟି ଟ୍ରେନ୍, ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ଟ୍ରେନ୍ ଏକକାଳୀନ ଗୋଟିଏ ସ୍ଥାନରେ ଦୁର୍ଘଟଣା ହୋଇଛି। ତିନୋଟି ଟ୍ରେନ୍ ପରସ୍ପର ସହିତ ଧକ୍କା ହୋଇ ଇଏ ବଡ଼ ଦୁର୍ଘଟଣା ହୋଇଛି, ଯାହାଫଳରେ କି 17ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ 17ଟି ବଗି ଲାଇନଚ୍ୟୁତ ହେବା ପରେ ଆପଣ ଅନୁମାନ କରିପାରୁଥିବେ କି ଗୋଟିଏ ଗୋଟିଏ ବଗିରେ କେତେ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରୁହନ୍ତି, କେତେ ସଂଖ୍ୟାରେ ଯାତ୍ରୀମାନେ ଉପସ୍ଥିତ ରୁହନ୍ତି। ତେଣୁ 17ଟି ବଗି ଯେତେବେଳେ ଡିରେଲ୍ ହେଇଛି, ଲାଇନଚ୍ୟୁତ ହୋଇଛି, ତେଣୁ 17ଟି ବଗିରେ ଅନେକ ମହିଳା ଯାତ୍ରୀ ଥିବେ, ଅନେକ ବୃଦ୍ଧ ବୃଦ୍ଧା ଥିବେ, ଅନେକ ଶିଶୁ ଯାତ୍ରୀ ଥିବେ। ଏବଂ ଖାସ କରି ଯେଉଁ କୁହାଯାଉଛି କି ଯେହେତୁ ଇଏ ଶାଲିମାର ଏକ୍ସପ୍ରେସ ଟ୍ରେନ୍ଟି ପାଖାପାଖି ଅଫିସ ଟାଇମ୍ ସମୟରେ ହିଁ ଆସିଥାଏ, ତ ଯେଉଁମାନେ ବାଲେଶ୍ୱର ଅଞ୍ଚଳରେ ଚାକିରି କରିଛନ୍ତି, ଭଦ୍ରକରୁ ଯିବା ଆସିବା କରନ୍ତି, ସେମାନେ ଏଇ ଟ୍ରେନ୍ ହିଁ ଫେରିଥାନ୍ତି ବାଲେଶ୍ୱରରୁ। ତେଣୁ ଭଦ୍ରକ ଘର ଆଉ ଅଳ୍ପ ବାଟ ବାକି ଥିଲା, କିନ୍ତୁ ଅଳ୍ପ ବାଟ ପୂର୍ବରୁ ମୃତ୍ୟୁ ଏମିତି ଛକି ବସିଥିବ ବୋଲି କେହି କେବେ ବି ଅନୁମାନ କରିନଥିଲା। ତ ଏ ଘଟଣା ପରେ ବର୍ତ୍ତମାନ ସାରା ଅଞ୍ଚଳରେ ଶୋକର ଛାୟା। ଲୋକମାନେ ଯେଉଁମାନେ ପ୍ରଥମରୁ ଆସି ସେ ସ୍ଥାନରେ ଅଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ଯେତେ ରାତି ଗଡ଼ି ଗଡ଼ି ଚାଲିଛି, ଯେତେ ସମୟ ବଢ଼ି ବଢ଼ି ଚାଲିଛି, ଲୋକମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି।